ହେଲା କ'ଣ, ସେ ମୁଁ ଆସୁଥିଲି ଜୟଦେବ ଛକରୁ। ଜୟଦେବ ଛକରୁ ମୋତେ ଯେଉଁ ଭଳିଆ ଓଭରଟେକ୍ କରିକି ଆସିଲା, ତାପରେ ଗୋଟେ ଟ୍ରକ୍କୁ ସେ ଏମିତି କାଟିଲା ସିଏ, ମୁଁ ଜାଣିଥିଲି ଯେ ମୁଁ କହିଲି ଗାଡ଼ି ଯାଇ କେଉଁଠି ବାଡ଼େଇବ ହେଲା। ଦେଖିକି ତାପରେ ମୁଁ ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ନାଲକୋ ନା ଏଇ ଛକରେ ଆକ୍ସିଡେଣ୍ଟ କରିଛି। ଦେଖିଲା ବେଳକୁ ଆସିକି ସେ ପିଲା ତାଙ୍କର ଯିଏ ବାଡ଼େଇବା କଥା ସେ ପଳେଇଛି। ସାଇଡ଼୍ରେ ଗୋଟେ ପିଲା ବସିଥିଲା। ତାପରେ ଇନୋଭା ଗୋଟେ ଏଞ୍ଜୋର୍ଡ଼ ହେଇଛି, ଆଉ ଦୁଇ ତିନିଟା ଗାଡ଼ି ଏଞ୍ଜୋର୍ଡ଼ ହେଇଛନ୍ତି ଆଉ।
ଟୋଟାଲି କେତେଟା ଗାଡ଼ି ଆଜ୍ଞା ଇଏ?
ଟୋଟାଲ୍ ତିନି ଚାରିଟା ଗାଡ଼ି ଏଞ୍ଜୋର୍ଡ଼ ହେଇଛି।
ମାନେ କ'ଣ ସିରିଜ୍ ଆକ୍ସିଡେଣ୍ଟ?
ହଁ, ସିରିଜ୍ ଆକ୍ସିଡେଣ୍ଟ।
କ'ଣ କେତେ ଜଣ ଆହତ କି ଜଣା ପଡ଼ିଲା?
ନା, ଆହତ କିଛି ହେଇନି, କେହି ହେଇନାହାନ୍ତି। କେବଳ ଇନୋଭା ବାଲା ଯିଏ ଟିକେ ଏଞ୍ଜୋର୍ଡ଼ ଜଣେ ଅଛନ୍ତି, ସେ ପଳେଇଲେଣି ମୈତ୍ରୀ ବିହାର ଥାନାକୁ। କିନ୍ତୁ ଆହତ ବେଶୀ କେହି ହେଇନାହାନ୍ତି।
କେତେ ସମୟ ହେବ ଏ ଘଟଣା ଘଟିଲାଣି ଆଜ୍ଞା? କେତେ ଭିଡ଼ ଥିଲେ? କେତେ ସମୟ ଘଟଣା ଘଟିଲା? କେତେ ଭିଡ଼ ଥିଲେ?
ନା, ଏଇଟା ଅଧଘଣ୍ଟା 45 ମିନିଟ୍ ହେଲା ଘଟଣା ଘଟଣା। ବହୁତ ଲୋକ ବି ଗ୍ୟାଦରିଂ ଥିଲେ। ତାପରେ PCR ଆସିଲା ପରେ ସେ ଯିଏ ବସିଥିଲା ସାଇଡ଼୍ ସିଟ୍ରେ ତାକୁ ନେଇ ପଳେଇଲେ, କିନ୍ତୁ ଅଲଗା ପିଲା ତାରି ଗହଳି ଭିତରେ ଡିଆଁ କରି କୁଆଡ଼େ ପଳେଇଛନ୍ତି। ଆଉ ସେ ଅବସ୍ଥାରେ ଗାଡ଼ି ଚଲାଉଛି। ସେ ଆଗରେ ଯେଉଁ ଇନୋଭାଟା ଥିଲା, ସେ ଯେତେବେଳେ ଷ୍ଟପ୍ ଦେଖିକି ଇନୋଭା ରଖିଦେଇଛି, ଇଏ ତାର ସିଆଡ଼ୁ ଜୋର ଆସିଥିଲା, କଣ୍ଟ୍ରୋଲ କରିପାରିଲେନି, ଆସିକି ତା ପଛରେ ପିଟିଲା। ଆଉ କ'ଣ।
ଜୋର ଆସୁଥିଲେ କି ଆଜ୍ଞା?
ହଁ, ଜୋର ଗାଡ଼ି ମାନେ ଟୋଟାଲି ମାନେ ବିଶ୍ୱାସ କର, 120, 130, 140 ଗାଡ଼ି, 130, 140 ସ୍ପିଡ଼ରୁ କମ୍ ହବନି। ସେଠି ତ ସେ ନିଜେ ପାଲାଇଟ୍ ଛକରେ ଯେଉଁ ଭଳିଆ ଟ୍ରକ୍କୁ ଓଭରଟେକ୍ କରିକି ଆସିଲା, ପାଲାଇଟ୍ ଛକରେ ଯେଉଁ ଭଳିଆ ଟ୍ରକ୍ ଓଭରଟେକ୍ କରିକି ଆଇଲା, ସିଏ ବି ସେଇଠି ପେଶି ହେଇଯାଇଥାନ୍ତା ସେ ଟ୍ରକ୍ ପାଖରେ। ତା ବେଳା ଭଲ କଟିଗଲା, ବଞ୍ଚିଗଲା। ଆଉ ଗୋଟେ ବାଇକ୍ ବାଲା ବି ଏଠି ମାରି ଦେଇଥାନ୍ତା। ଯାହା ତାଙ୍କ ଭାଗ୍ୟବଶତ ସେ କେମିତି ବଞ୍ଚି।